ପ୍ରାରମ୍ଭିକ ଶିକ୍ଷଣ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପିଲାର ମସ୍ତିଷ୍କର ସିଂହଭାଗ ବିକାଶ ଏହି ସମୟରେ ହୋଇଥାଏ। ସେଥିପାଇଁ ଜାତୀୟ ଶିକ୍ଷାନୀତି 2020ରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଉପରେ ଗୁରୁତ୍ୱ ଦେବାକୁ ଯାଇ ନିପୁଣ ଓଡ଼ିଶା ମିଶନ କାର୍ଯ୍ୟ କରୁଛି। ଏ ମିଶନ ଅଧୀନରେ ଜିଲ୍ଲାସ୍ତରୀୟ ନିପୁଣ ମେଳା ଆଜି ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଢେଙ୍କାନାଳଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାଙ୍କୁ ଚିହ୍ନିବାର ଆବଶ୍ୟକତା ଅଛି ବୋଲି କହିଥିଲେ। ନିଜ ପିଲାଦିନର ଅନୁଭୂତି ଓ ବିଦ୍ୟାଳୟରେ ପାଠ ପଢ଼ାର ପ୍ରକ୍ରିୟା ସମ୍ବନ୍ଧରେ ବୁଝାଇବାକୁ ଯାଇ କହିଥିଲେ ଯେ ପିଲାଙ୍କୁ ବୁଝି ନପାରିଲେ ପଢ଼େଇ ହେବ ନାହିଁ। ଖୁବ୍ ଆଦର, ଯତ୍ନ ଓ ସ୍ନେହ କଲେ ସେମାନେ ବ୍ୟବସ୍ଥା ସହ ଖାପ ଖୁଆଇ ପାରିବେ, ନଚେତ୍ ପିଲା ପଛେଇ ଯିବେ ଓ ଆଗକୁ ବଢ଼ିପାରିବେ ନାହିଁ। ସେଥିପାଇଁ ଶିକ୍ଷକଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁସନ୍ଧ୍ୟା ମହାନ୍ତି କହିଥିଲେ ଯେ ଶିଶୁ ମନସ୍ତତ୍ଵକୁ ବୁଝି ଶିକ୍ଷାଦାନ କାର୍ଯ୍ୟକ୍ରମ ସ୍ଥିର କରାଯାଉ। ଶିକ୍ଷକ ପିଲାର ନିକଟତର ହୋଇ ଅନ୍ତରଙ୍ଗତାର ସହ ପାଠ ପଢ଼ାଉ, ତେବେ ସେ ପିଲା ଓଠରେ ହସ ଫୁଟାଇ ପାରିବ। ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ସାହୁ ସ୍ୱାଗତ ଭାଷଣ ଦେବା ପରିପ୍ରେକ୍ଷୀରେ ନିପୁଣ ମେଳାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ସ୍ନେହଲତା ରାଜ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷାଶାସ୍ତ୍ର ସଂଯୋଜିକା ଶୁଭଲକ୍ଷ୍ମୀ ସାହୁ ନିପୁଣ ଓଡ଼ିଶା ଶପଥ ପାଠ କରାଇଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଅନୁଷ୍ଠାନ ଗୁରୁ ଛାତ୍ରୀମାନେ ମଙ୍ଗଳାଚରଣ ଗାନ, ପ୍ରାରମ୍ଭିକ ସଙ୍ଗୀତ ଗାନ, ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ବାରିହାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଛାତ୍ରମାନେ ନିପୁଣ ଓଡ଼ିଶା ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ବରିଷ୍ଠ ପ୍ରଶିକ୍ଷିକା କଲ୍ୟାଣୀ ସାହୁ ଧନ୍ୟବାଦ ଦେଇଥିଲେ। ନିପୁଣ ମେଳା ଉପଲକ୍ଷେ ଅଭିନବ ଶିକ୍ଷାଶାସ୍ତ୍ର ଯଥା କଣ୍ଢେଇ ନାଚ, ଅଭିନୟ, ଆଲୋଚନା ମାଧ୍ୟମରେ ଏକ ପ୍ରଦର୍ଶନମୂଳକ ଶିକ୍ଷାଦାନ ଆୟୋଜନ କରାଯାଇଥିଲା। ଏଥିରେ ଡାମାଳ ନୋଡାଲ ୟୁପି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଶିକ୍ଷକ ପ୍ରବୀଣ କୁମାର ରାଉତ ଚିତ୍ତାକର୍ଷକ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିଥିଲେ। ଦ୍ୱିତୀୟ ସେସନରେ ଅଭିନବ ଶିକ୍ଷଣ ସାମଗ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଜିଲ୍ଲାର 80 ଜଣ ଶିକ୍ଷୟିତ୍ରୀ, ଶିକ୍ଷକ ଓ 25 ଜଣ ସିଆର୍ସିସିଙ୍କ ଦ୍ୱାରା 127ଟି ଶିକ୍ଷଣ ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା। ସେସନ 3ରେ ସ୍ୱତନ୍ତ୍ର ଆଲୋଚନା ପ୍ରସଙ୍ଗରେ ଦଳଗତ ଆଲୋଚନା କରିଥିଲେ। ନିପୁଣ ଓଡ଼ିଶା କାର୍ଯ୍ୟକାରୀ କରିବାରେ ଥିବା ଆହ୍ୱାନ ଓ ସେଗୁଡ଼ିକର ମୁକାବିଲା ଶୀର୍ଷକରେ ଆଲୋଚନାରେ ଶିକ୍ଷୟିତ୍ରୀ, ଶିକ୍ଷକ, ସିଆର୍ସିସି, ଅଭିଭାବକ, ଅଭିଭାବିକା, ଶିକ୍ଷା ପ୍ରଶାସକ ଓ ବେସରକାରୀ ସଂସ୍ଥା ସଦସ୍ୟମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କର ସକାରାତ୍ମକ ମନୋବୃତ୍ତି, ବିଭିନ୍ନ ଅଂଶୀଦାରୀଙ୍କ ମଧ୍ୟରେ ସହଯୋଗିତା ଓ ସୁସମ୍ପର୍କ ଏବଂ ଅଧିକାରୀଙ୍କ ଉତ୍ତରଦାୟିତ୍ୱ ରହିଲେ ଏହି ମିଶନ ସଫଳ ହେବ ବୋଲି ମତ ପ୍ରକାଶ ପାଇଥିଲା। ଡିଆଇଟି ଦ୍ୱାରା ପ୍ରସ୍ତୁତ ମଡେଲ ଶିଶୁ ବାଟିକାକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ସେଥିରେ ଲିଟେରାସି କୋଣ, ସଂଖ୍ୟା ଜ୍ଞାନ କୋଣ, ଖେଳନା କୋଣ, ବାଲୁକା କୋଣ, ପିଚ୍ କୋଣ, ଆକ୍ଟିଭିଟି କୋଣ ଆଦି ରହିଥିବା ବେଳେ ଶିଶୁ ଉପଯୋଗୀ ବିଲ୍ଡିଂ ବ୍ଲକ୍, ଆବାକସ୍, ସାପ ସିଡ଼ି, ବିଭିନ୍ନ ଗପ କାର୍ଡ ଓ ମୁଖା ଆଦି ରହିଛି। ଅତିଥିମାନେ ଶିଶୁ ବାଟିକାକୁ ଦେଖି ସନ୍ତୋଷ ପ୍ରକାଶ କରିବା ସହ ପ୍ରତି ବିଦ୍ୟାଳୟରେ ଏପରି ଶିଶୁ ବାଟିକାକୁ ଉତ୍ସାହିତ କରାଯିବ ବୋଲି କହିଥିଲେ। ମତାମତରେ ନିପୁଣ ଓଡ଼ିଶା ମିଶନକୁ ନେଇ ଅତିଥି ଅଂଶଗ୍ରହଣକାରୀ ବୃନ୍ଦ ନିଜର ଉପଲବ୍ଧିକୁ ଲେଖିଥିଲେ। ଅପରାହ୍ନରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠାନ ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ସୁସନ୍ଧ୍ୟା ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ରବୀନ କୁମାର ଶତପଥୀ, ବରିଷ୍ଠ ପ୍ରଶିକ୍ଷକ ସ୍ନେହଲତା ରାଜ, ସୌମ୍ୟା ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରିଥିଲେ। ଅନ୍ୟତମ ପ୍ରଶିକ୍ଷିକା ପ୍ରତିଭା ଦଳେଇ ଧନ୍ୟବାଦ ଦେଇଥିବା ବେଳେ ଉଭୟ ଉଦ୍ଘାଟନୀ ଓ ଉଦ୍ଯାପନୀ ସଭାକୁ ରସାସନା ୟୁପି ସ୍କୁଲର ଶିକ୍ଷକ ଚନ୍ଦନ କୁମାର ନାୟକ ସଂଯୋଜନା କରିଥିଲେ। ଏହି ମେଳାକୁ ପ୍ରତିଷ୍ଠାନ ଗୁରୁ ଛାତ୍ରୀ ଛାତ୍ରମାନେ ସହଯୋଗ କରିଥିଲେ। ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ ଡକ୍ଟର ଦେବୀ ପ୍ରସାଦ ମିଶ୍ର ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ନିମନ୍ତ୍ରିତ ପର୍ଯ୍ୟବେକ୍ଷକ ଭାବେ ଯୋଗଦାନ କରି କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ନିର୍ବାହ କରିବା ସହ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।